ବିଦେଶୀ ବାବୁ, ଆରେ ତୁମକୁ ଡାକୁଛି ମା।
କଣ ହେଲା? ମତେ ଡାକୁଥିଲ?
ହଁ।
ଆରେ, କଣ ପାଇଁ ଡାକୁଥିଲ କହିଲ?
ଦେଖ, ସାଙ୍ଗସାଥିଙ୍କ ମେଲାରେ ମୁଁ ନଈକୂଳରେ ଗାଧଉଥିଲି। ହଠାତ୍ ତୁମ ସହିତ ଧକ୍କା ହେଇନା ମୁଁ ତଲେ ପଡ଼ିଯାଇଛି।
ଓହୋ।
ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
କଣ କହିଲ? ଆରେ ବାବା, ଏଥିରେ କ୍ଷମା ହେବାର କଣ ଆବଶ୍ୟକ ଅଛି କହିଲ? ତମେ ମତେ ଦେଖି ପାରିଲନି, ମୁଁ ତୁମକୁ ଦେଖିପାରିଲିନି। ଆମ ଦୁହିଁଙ୍କର ହଠାତ୍ ଧକ୍କା ହେଇଗଲା, ସେଥିରେ କ୍ଷମାର କଣ ଆବଶ୍ୟକ ଅଛି?
ହଁ ଜି ବାବୁ, ମୁଁ ତ ଏଇ ପର୍ଯ୍ୟନ୍ତ ବୁଝିପାରୁନି। ତୁମେ ନା ଦେଖିବାକୁ ଗୋଟିଏ ସୁନ୍ଦର ରାଜକୁମାର ପରି ଲାଗୁଛ।
ଆଚ୍ଛା।
ତୁମେ ଆମ ଏଇ ନଈକୂଳକୁ କଣ ପାଇଁ ଆସିଛ?
ଏଇ ନଈକୂଳକୁ ମୁଁ କଣ ପାଇଁ ଆସିଛି ଜାଣିଛ? ଆରେ, ମତେ ଆସୁ ଆସୁ ନା ଭାରି ଶୋଷ କଲା। ଶୋଷ କରିବାରୁ ମୁଁ ଏଇ ନଈକୂଳକୁ ପାଣି ପିଇବା ପାଇଁ ଚାଲି ଆସିଲି।
ଆଚ୍ଛା, ତାହେଲେ ତୁମକୁ ଶୋଷ ହେଉଛି?
ଆରେ ହଁ ମା।
ଏ ବାବୁ, ତୁମେ ଜମାରୁ କିଛି ହୁଅ ନା।
ତାମାନେ?
ମୁଁ ତୁମ ପାଇଁ ସେ ନଈକୂଳରେ ପିଇବା ପାଣି ନେଇକି ଆସିଛି।
ତାମାନେ ଏ ନଈକୂଳରୁ ପାଣି ଆଣି ମତେ ଦେବ?
ହଁ।
ଠିକ ଅଛି, ତାହେଲେ ଶୀଘ୍ର ନେଇ ଆସ, ଯାଅ।
ହଁ ବାବୁ, ହଁ।
ଆଣିଲ?
ଏ ବିଦେଶୀ ବାବୁ।
ହଁ।
ଏ ନିଅ, ମୁଁ ତୁମ ପାଇଁ ପିଇବା ପାଣି ଆଣିଛି।
ଠିକ ଅଛି, ତାହେଲେ ଦିଅ। ଆରେ ରୂପସୀ, ହ୍ୟାଲୋ, ଏ ତମକୁ ଡାକୁଛି ମା। ଆରେ, କଣ ହେଇଛି ତୁମର? ଆରେ ବାବା, ମୁଁ ତ କେତେବେଳେ ପାଣି ପିଇ ସାରିଥିଲି। ତମେ ଯେମିତି ମୋତେ ପାଣି ଦଉଥିଲ ନା, ସେମିତି ପୁରାପୁରି ଠିଆ ହେଇଯାଇଥିଲ। ହ୍ୟାଲୋ, ଏ ତମର କିଛି ହେଇନି ତ?
ଏଇ ବାବୁ, ସତ କହିବାକୁ ଗଲେ ନା, ମୁଁ ମୋ ଜୀବନରେ ତୁମ ପରି ସୁନ୍ଦର ପୁଅ ଦେଖିନଥିଲି। ସେଥିପାଇଁ ନା ମୋ ଆଖି ଦୁଇଟା ତୁମ ମୁହଁ ଉପରେ ଲାଖି ଯାଇଥିଲା।
ଆଚ୍ଛା, ମୁଁ କଣ ଦେଖିବାକୁ ଏତେ ସୁନ୍ଦର ଯେ ତମ ଆଖି ଦୁଇଟା ମୋ ମୁହଁ ଉପରକୁ ଲାଖି ଯାଇଥିଲା?
ହଁ ବାବୁ, ହଁ, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ଆରେ ଥାଉ ମା, ଆଉ ବେଶୀ କିଛି କହନି। ତମେ ମତେ ପାଣି ପିଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦଉଛି। ତାହେଲେ ମୁଁ ଆସୁଛି, ଆସୁଛି।
ଏ ବାବୁ, ଟିକେ ଶୁଣ।
ଆରେ, କଣ ହେଲା? କାହିଁକି ଡାକିଲ କହିଲ?
ଏ ବାବୁ।
ହଁ।
ତୁମେ ଯେତେବେଳେ ଆମ ଏଇ ନଈକୂଳକୁ ଆସିଛ, ତୁମକୁ ନା ତୁମକୁ ନା ତୁମ ପରିଚୟ ଦେବାକୁ ହବ।
ହଁ ହଁ ଆରେ, କଣ ବାବା? ଆରେ, ମୋର ପରିଚୟ ତମେ ଜାଣିଲେ କଣ କରିବ ଯେ ତମେ ମତେ ପରିଚୟ ମାଗୁଛ କହିଲ? କଣ କରିବ ମୋ ପରିଚୟ?
ଏ ବାବୁ।
ହଁ।
ମୁଁ କଣ କରିବି କଣ ନ କରିବି ସେ କଥା ପଚାରିଥାଉ। ତୁମକୁ ଯେମିତି ହେଲେ ମଧ୍ୟ ତୁମ ପରିଚୟ ଦେବାକୁ ହବ।
ତାପରେ ମୋ ପରିଚୟ ନଦେଲେ ତମେ ଏଠାରୁ ମତେ ଯିବା ପାଇଁ ଦେବନି? ଠିକ ଅଛି, ଆରେ ମୋ ପରିଚୟ ତୁମକୁ ନିଶ୍ଚୟ ଦେଇଦେବି, କିନ୍ତୁ ପ୍ରଥମେ ମୁଁ ତମ ପରିଚୟ ଶୁଣିବି, ତାପରେ ମୋ ପରିଚୟ ତୁମକୁ ଦେବି।
ମୋ ପରିଚୟ?
ଆରେ ହଁ ମା।
ଏ ବାବୁ।
କୁହ।
ଏଇ ନୃସିଂହଗଡ଼ ହେଉଛି ଆମ ରାଜ୍ୟ। ମୋ ପିତାଙ୍କ ନାମ ଅଟଇ ସୁବ୍ରତ ସିଂହ, ଆଉ ମୋ ନାମ ହେଉଛି ମୋ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ।
ତମ ନାମ କଣ? ଆରେ, କଣ? କଣ କହିଲ? ରାଜକୁମାରୀ ଚାନ୍ଦିନୀ?
ହଁ।
ସତରେ ଚାନ୍ଦିନୀ, ତମ ନାମ ନା ଭାରି ସୁନ୍ଦର ହେଇଛି। ନାମ ଯେମିତିକୁ ଦେଖିବାକୁ ମଧ୍ୟ ଭାରି ସୁନ୍ଦର ଲାଗୁଛ। ଆକାଶର ଚାନ୍ଦ ଭଳି, ଆକାଶର ଚାନ୍ଦ ଭଳି ତମ ମୁହଁ। ସତରେ ତମେ ଦେଖିବାକୁ ଭାରି ସୁନ୍ଦର ମା, ଭାରି ସୁନ୍ଦର।
ତୁମେ ସତ କହୁଛ?
ଆରେ ହଁ।
ହେଲେ ଏ ବାବୁ, ଏବେ ନା ତୁମକୁ ପରିଚୟ ଦେବାକୁ ହବ।
କୁହ। ଆରେ, ସତରେ ମୋ ପରିଚୟ ଶୁଣିବ?
ହଁ।
ଠିକ ଅଛି, ପରିଚୟ ଦଉଛି ତାହେଲେ, ମନ ଦେଇ ଶୁଣିବ।
ହଁ ବାବୁ, ହଁ।
ଜମାରୁ ବି ଏପଟେ ସେପଟେ ହେବନି। ତାହେଲେ ଶୁଣ। ମଧୁମିତା ନବନୀତା ସୁମନା ଚାରୁ ହସି।
ବିନା ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ମଧୁମିତା ନବନୀତ ସୁମନା, ଚାରୁ ହସି ମୃଦୁ ଭାସିନା ବିନା। ମଧୁମିତା ନବନୀତ ସୁମନା, ଚାରୁ ହସି ମୃଦୁ ଭାସିନା ବିନା। ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। କଣ ହେଇଛି? ମୁଁ ପରା ତୁମକୁ ପରିଚୟ ଦଉଛି, ତୁମେ ଜାଣି ଶୁଣି ମୋ ସହିତ ତୁମେ ଧୋକା ଦଉଛ।
ନା ବାବୁ ନା, ମୁଁ ତୁମକୁ ଜାଣିଛି ଧକ୍କା ଦଉନି।
ଧୋକା ଦଉନ?
ତୁମେ ମତେ ଜାଣିଛ ଧକ୍କା ମାରୁଛ।
ଆଚ୍ଛା, ମୁଁ ତୁମକୁ ଧୋକା ଦଉଛି? ତମେ ମୋ ପରିଚୟ ଶୁଣୁଛ?
ଶୁଣୁଛି।
ଆଉ ଶୁଣିବ? ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମୋହରି। ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମୋହରି। ନନ୍ଦନ ନାମ ଚନ୍ଦନ, ଜନନୀ ହୃଦୟ ସ୍ପନ୍ଦନ। ଆରେ ରାଜକୁଲ ନୀଳକାଶ ଚନ୍ଦ୍ରମା, ଦୟା ଭର ବିହାରୀ ରଚନା। ରାଜକୁଲ ନୀଳକାଶ ଚନ୍ଦ୍ରମା, ଦୟା ଭର ବିହାରୀ ରଚନା। ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ହ୍ୟାଲୋ, ହେ ସତରେ ତୁମେ ପୁରାପୁରି ଅନ୍ୟମନସ୍କ ରହୁଛ। ଆରେ ମୁଁ ତ ଦେଖୁଛି, ଯେତେବେଳେ ମୋତେ ଦେଖିଛ ନା, ସଦାବେଳେ ତମେ ଅନ୍ୟମନସ୍କ ରହୁଛ। ଆଉ କ'ଣ ମନେ ମନେ କ'ଣ ଭାବୁଛ ତ ମୁଁ ତ କିଛି ବୁଝିପାରୁନି। ଆରେ ଏ ଚାନ୍ଦନୀ, ମୋ ପରିଚୟ ଶୁଣିଲ? ଜାଣିଛ, ଆମ ରାଜ୍ୟ ହେଉଛି ଦେବଗଡ଼। ରାଜା ବିକ୍ରମ ସିଂଙ୍କର ଜ୍ୟେଷ୍ଠ ପୁତ୍ର, ନାମ ହେଉଛି ଚନ୍ଦନ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତ କହୁଛ?
ହଁ।
ହେଲେ ଚାନ୍ଦିନୀ, ଆରେ ମୁଁ ତୁମକୁ ପରିଚୟ ଦେଇସାରିଛି, ତମେ ମଧ୍ୟ ତମ ପରିଚୟ ମୋତେ ଦେଇସାରିଛ। ଏଥର ମୋତେ ଯିବା ପାଇଁ ଦିଅ, ଚାଲି ଯାଉଛି। ଆରେ ହଁ ମ, କାହିଁକିନା ମୋତେ ଅନେକ ଦୂରକୁ ଯିବାକୁ ଅଛି, ତେଣୁକରି ଚାଲି ଯାଉଛି ଚାନ୍ଦିନୀ, ଯାଉଛି।
ଏଇ ଚନ୍ଦନ, ଏଠି ଶୁଣ ନା।
କ'ଣ ହେଲା?
ଏଇ ତୁମକୁ ନା ଦେଖିଲା ବେଳଠୁ ଗୋଟେ କଥା କହିବାକୁ ଚାହୁଁଛି।
ତାମାନେ ଦେଖିଲା ବେଳକୁ ମୋତେ କଥା କହିବା ପାଇଁ ଯାଉଛ?
ହଁ।
ଆଉ ତମ କଥା ନ ଶୁଣି ମୁଁ ଚାଲିଯିବି? ଆରେ ଏଇ, ଆରେ କ'ଣ କହିବ ଯଦି ଶୀଘ୍ର କହୁନ।
ଏଇ ଚନ୍ଦନ, ମୋ କଥା ଶୁଣିଲେ ତୁମେ ରାଗିଯିବନି ତ?
ହଁ। ଆରେ ବାବା, ତମ କଥା ଶୁଣି କାହିଁକି ରାଗିବି କହିଲ? ଯଦି ଭଲ କଥା ହେଇଥିବ ତାହେଲେ ଜମାରେ ବି ରାଗିବିନି, ଆଉ ଯଦି ଭଲ କଥା ନ ହେଇଥିବ ତାହେଲେ ରାଗିଯିବି।
ହେ ଭଗବାନ, ତୁମ କଥା ଶୁଣି ତ ମତେ ଭାରି ଡର ଲାଗୁଛି।
ତାମାନେ କହିବନି? କହିବନି ତ? ଠିକ ଅଛି, ନ କୁହ, ମୁଁ ଚାଲି ଯାଉଛି, ହେଲା?
ଆରେ ଆରେ ଆରେ, ଆସ, କହୁଛି ମା।
କହିବ?
ହଁ।
ଆରେ କହୁନ।
ଏ ଚନ୍ଦନ।
ହଁ।
ମୁଁ ନା ତୁମକୁ ସେ ପ୍ରଥମ ଦେଖାରୁ ମନେ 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 ମନେ।
ତମେ ନା ମତେ ସେ ପ୍ରଥମ ଦେଖାରୁ ମନେ ମନେ ଏ ଆରେ, କାହିଁକି ଏମିତି ଲାଜ କରୁଛ ବ? ଯାହା କହିବ ତ ଶୀଘ୍ର ଶୀଘ୍ର କହିଯିବ, କାହିଁକି ଏମିତି ବୁଲେଇ ବାଙ୍କି କହୁଛ? କହିବ ନା ମୁଁ ଯିବି?
ଏ ମତେ ଏମିତି କହିବାକୁ ଭାରି ଲାଜ ଲାଗୁଛି।
ହଁ। ଲାଜ ମାଡ଼ୁଛି?
ତୁମକୁ ନା ସେପଟକୁ ନେବାକୁ ହବ।
ତାମାନେ ମୁଁ ସେପଟ କନେଇଲେ ତମେ କହିବ?
ହଁ।
ଠିକ ଅଛି, ତାହେଲେ ମୁଁ ସେପଟ କନୁଛି, କିନ୍ତୁ ଶୀଘ୍ର ଶୀଘ୍ର କହିବ, ହେଲା?
ହଁ।
ଏଇ ନିଅ, ମୁଁ ସେପଟ କନେଇଲି, କହିଯାଅ।
ଏ ଚନ୍ଦନ।
ହଁ।
ମୁଁ ନା ତୁମକୁ ପ୍ରଥମ ଦେଖାରୁ
ତମେ ନା ମତେ ପ୍ରଥମ ଦେଖାରୁ
ମନେ ମନେ ଭଲ ପାଉଛି।
ମନେ ମନେ ଆରେ ଆରେ, କାହିଁକି ଏମିତି ହଉଛ କହିଲ? କ'ଣ କହିଲ ତମେ? ତୁମେ ପୁଣି ମୋତେ ଭଲ ପାଇ ବସିଲଣି?
ଭଲ ପାଉଛି।
ଦେଖ ଚାନ୍ଦିନୀ, ତମେ ମୋତେ ସେ ଭଲ ପାଇବା ଝୁମାରେ ପକାଇବା ପାଇଁ ଜମାରେ ବି ଚେଷ୍ଟା କରନି। ମୁଁ ତୁମକୁ ଭଲ ପାଇପାରିବିନି, ବୁଝିଲ? ଯଦି ତୁମେ ମୋତେ ଭଲ ପାଉଛ ତାହେଲେ ସ୍ୱପ୍ନ ଭାବି ଭୁଲିଯାଅ।
ଜମା ନୁହଁ।
ଆରେ ମୁଁ ଚାଲି ଯାଉଛି ମୋ ବାଟରେ, ବୁଝିଲ? ତୁମକୁ କେବେ ହେଲେ ମଧ୍ୟ ଭଲ ପାଇବିନି, ବୁଝିଲ?
ରହି ଟିକେ ରସିକ ବର, ଯିବାକୁ କିମ୍ପା ଇତି ଆତୁର, ମାନି ଯା ମୋର ବଚନ। ଏ ରସିକା।
ଏଇ, କିଏ ରସିକ?
ତୁମେ।
କ'ଣ କହିଲ, ମୁଁ ରସିକ?
ହଁ।
ଆରେ ଏଇ, ମୁଁ ତୁମକୁ କ'ଣ ରସିକ ଦେଖାଯାଉଛି?
ହଁ।
ମୋ ପୁରା ପରିଚୟ ଦେଇଛି, ଚନ୍ଦନ ବୋଲି ଡାକିଲେ ହୁଅନ୍ତାନି?
ଦେଖିଲା ବେଳଠୁ ଝୁରି ମୋ ମନ, ଦେଖିଲା ବେଳଠୁ ଝୁରି ମୋ ମନ, ରହି ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର, ରହି ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର, ମାନି ଯା ମୋର ବଚନ।
ଜମାରେ ବି ନୁହଁ, ବୁଝିଲ?
ଦେଖିଲା ବେଳଠୁ ଝୁରି ମୋ ମନ, ଦେଖିଲା ବେଳଠୁ ଝୁରି ମୋ ମନ।
କାହିଁକି ଏମିତି ହଉଛ କହିଲା? ମୁଁ ଉପରେ କହୁଛି ତୁମକୁ ଭଲ ପାଉନି ବୋଲି। ଆରେ ବାବା, କାହିଁକି ଜଣେ ଝିଅ ପିଲା ହେଇ ପୁରୁଷ ପିଲା ସାଙ୍ଗେ ଲାଗୁଛ କହିଲା? ଏ ଚାନ୍ଦିନୀ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇବିନି ମାନେ ଭଲ ପାଇବିନି, ବୁଝିଲ?
ବହୁ ଦୂର ଆସିଅଛ ପରଦେଶୀ ଚଢ଼ି, ପାଗଲି ମୁଁ ହେଲି ଆଜ ତୋ ପ୍ରେମ ବାସନା ପାଇ। ରୂପ ତୁମ କି ସୁନ୍ଦର, ହସରୁ ଝରେ ମଧୁର, ଯୌବନ ତାତି ଉଠେ ପ୍ରୀତି ସ୍ଥାନ ମତେ କର। ଆସ ହୋ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ। ଆସ ହୋ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ, ମଧୁ ବି ମଧୁ ଗୁଞ୍ଜନ।
କି ଗୁଞ୍ଜନ ଏଇଟା? ଆରେ, ଏଇଟା ପୁଣି କଣ?
ଏଇଟା ହେଉଛି ଚୁମ୍ବନ।
ଆଚ୍ଛା।
ତୁମ ଗାଲରେ ଗୋଟେ ଚୁମ୍ବନ ଦିଅ ନା।
ଆସୁନ, ଗୋଟେ ଚାପୁଡ଼ା ଦେବି। ଆରେ, ମୁଁ ପୁରା କହୁଛି ତୁମକୁ ଭଲ ପାଉନି ବୋଲି। ଆରେ, କାହିଁକି ତୁମେ ମୋ ପଛରେ ଲାଗିଛ?
ଦେଖିଲା ବେଲାଠୁ ଝୁରେ ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ। ଏଇ।
ଆରେ, ଆସୁନ, ଖାଇଯିବ, ଆସ।
କାହିଁକି ଏମିତି ଲାଗୁଛ ମା?
ମୋ ହାତକୁ ଛାଡ଼।
ଛାଡ଼ିବିନି।
ଆରେ, ଛାଡ଼।
ଛାଡ଼ିବିନି, ପାଗଲି ହେଇଯାଇଛି।
ଆରେ, ତୁମେ ଦେଖିବାକୁ ଏତେ ସୁନ୍ଦର ଲାଗୁଛ ଯେ ଏ ତୁମକୁ କିଏ ମଧ୍ୟ ସତରେ ତୁମକୁ ଟେକିକି ନେଇଯିବ।
ଏ।
ଆରେ, ତୁମ ରାଜ୍ୟରେ কোনো ପୁରୁଷ ପିଲା ନାହାନ୍ତି ଯେ ତୁମେ?
ଏ, ଆମ ରାଜ୍ୟରେ ତ ଅନେକ ପୁରୁଷ ପିଲା ଅଛନ୍ତି।
ଆଚ୍ଛା।
ହେଲେ ତୁମ ପରି ସୁନ୍ଦର ପୁଅ ଜଣେ ବି ନାହାନ୍ତି। ସେଥିପାଇଁ ପରା ମୁଁ ତୁମକୁ ଭଲ ପାଉଛି।
ଆରେ ଚାନ୍ଦିନୀ, ତମ ଜୀବନ ନା କହିଲ, ମୋତେ ଯିବା ପାଇଁ ଦେବ ନା ନାହିଁ? ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ, କାଜେ ତୁଇ ମୋর ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ। ହାୟ ରେ ଲଭଲି ସୁନ୍ଦରୀ, ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ। ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ, କାଜେ ତୁଇ ମୋর ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ। କାଜେ ତୁଇ ମୋর ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ। ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ। ହାୟ ରେ ଲଭଲି ସୁନ୍ଦରୀ, ଦୁନିଆ ପାଗଲ ହେବାରେ, କାଜେ ତୁଇ ମୋর ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ। କାଜେ ତୁଇ ମୋর ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ।
ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି। ସତରେ ତମ ମୁଣ୍ଡ ଖରାପ ଅଛି ନା କଣ?
ହଁ, ତୁମ କଥାକୁ ମୁଁ ଠିକ ବୁଝିପାରୁଛି।
ଏଇ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇବିନି ମାନେ ଭଲ ପାଇବିନି, ବୁଝିଲ?
ଆଲେ ଏଇ ସାଙ୍ଗମାନେ, ଆଲେ ଏ ବୋଲେ ମାନେ, ଦେଖ, ତୁମେ ମାନେ ଅଛ ବୋଲି ଏଇନା ଲାଗିଯାଇଛନ୍ତି। ତେଣୁ ତୁମେ ମାନେ ଯାଅ, ସେ ବୃକ୍ଷ ମୂଳ ତଳେ ମତେ ଅପେକ୍ଷା କରିଥିବ ସାଙ୍ଗ। ଯାଅ ସାଙ୍ଗ, ଯାଅ।
ଆରେ ବାବା, ମତେ ଯିବା ପାଇଁ ଟିକେ ସମୟ ହେଇଯାଉଛି। ଆରେ କାହିଁକି ତମେ ମୋ ପଛରେ ପଡ଼ିଛ କହିଲ? ସତରେ ଆଜି ମୋ ମୁଣ୍ଡଟା କିଛି ବି କାମ କରୁନି। ରାଗରେ ମୁଁ ଯାହା ତାହା କହିଦେବି। ଦେଖ, ଏଇ ଯିବା ପାଇଁ ତମର ନାହିଁ। କଣ ହେଲା?
ସତରେ ଚାଲିଯିବ?
ଆଉ କଣ ତମ ସହିତ ମୁଁ ଏଠି ଗେଲ ହେବି?
ସତରେ ଭଲ ପାଇବନି?
ତମକୁ ଭଲ ପାଇବି? ଆରେ ଆଉ କେତେ ଥର କହିବି? ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି।
ତୁମେ ଯଦି ମତେ ଭଲ ନ ପାଇପାରିବ, ତାହେଲେ ମୁଁ ତୁମ ପାଇଁ ନା ଆତ୍ମହତ୍ୟା କରିଦେବି।
ଆରେ ଯାଅ ନା, ଆତ୍ମହତ୍ୟା କରିବ। ହେଇ ଦେଖୁଛ, ଗୋଟେ ବଡ଼ ପାହାଡ଼ ଦେଖାଯାଉଛି। ସେ ପାହାଡ଼କୁ ଚଢ଼ି ସେଠୁ ଡେଇଁ ପଡ଼ିବ, ସାଙ୍ଗେ ସାଙ୍ଗେ ମରିଯିବ। ମୁଁ ଯାଅ ଯାଅ।
ସତରେ ଚାଲିଯିବି?
ଆରେ ଯାଅ।
ସତରେ ଚାଲିଯିବି?
ଆରେ ଯାଉନ। ଶୁଣିଯାଅ ଟିକେ, ଚାନ୍ଦିନୀ, ରହିଯାଅ। ତମେ ସତରେ ଚାଲିଯିବ?
ହଁ।
ସତରେ ମରିବା ପାଇଁ ଯାଉଛ?
ହଁ।
ଆରେ ଆତ୍ମହତ୍ୟା କରିବା ମହାପାପ, ତମେ ଜାଣିନ କି? ପଛରେ ପରା ଦେଖ। ଆରେ ମୁଁ ତୁମକୁ ପରୀକ୍ଷା କରିଥିଲି ଯେ ତୁମେ ମୋତେ କେତେ ଭଲ ପାଅ ବୋଲି। ସତରେ ପ୍ରିୟା, ତମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ଦେଖ, ମୁଁ ମଧ୍ୟ ତୁମକୁ ଦେଖିଲା ବେଳଠୁ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଉଛି। ଏ ପ୍ରିୟା, ରାଗ ରୁଷା ଛାଡ଼ି ଦେଇ ଆସ ନା ମୋ ପାଖକୁ।
ଥାଉ ଥାଉ ଥାଉ, ତୁମ ଦେଖିବା କଥା ତୁମ ପାଖରେ ଥାଉ। ପ୍ରଥମେ ମୋ ହାତ ଛାଡ଼।
ତୁମ ହାତ ଛାଡ଼ିବି?
ହଁ।
ଆରେ ମୁଁ କଣ ତମ ହାତ ଧରିଛି ଯେ ଛାଡ଼ିବି?
ତୁମେ ଧରିଛ ମୋ ହାତକୁ।
ଆରେ ଧରିନି ବାବା, ଦେଖ କିଏ କାହା ହାତ ଧରିଛି।
ତାହେଲେ ମୁଁ ଧରିଛି।
ଦେଖୁନା,
ଦେଖୁଛି ମୁଁ, ଦେଖୁଛି।
ସତରେ ଚାନ୍ଦିନୀ, ତମେ ପ୍ରେମରେ ପଡ଼ି ପାଗେଲି ଯାଇଛ, ପାଗେଲି। ତୁମକୁ କିଛି ଦେଖାଯାଉନି କି କିଛି ଶୁଭା ଯାଉନି। ମୋ ସୋନାର ପରା। ଆରେ ମୁଁ ତୁମକୁ ପରୀକ୍ଷା କରୁଥିଲି। ଆରେ ବାବା, ମୁଁ ତୁମକୁ ଥଟ୍ଟା କରୁଥିଲି। ରାଗ ରୋଷ ଛାଡ଼ି ଦେଇ ମୋ ଫୁଲକୁ ଚାଲି ଆସ।
ଥାଉ ଥାଉ ଥାଉ, ଆଉ ତୁମ କଥା ତୁମ ପାଖରେ ଥାଉ। ଏଇଠି ଚାଲି ଯାଉଛି, ମୁଁ ଆତ୍ମହତ୍ୟା କରିଦେବି।
ତମେ ମତେ ଭଲ ପାଇବନି?
ଜମା ନୁହଁ।
ସତରେ ଭଲ ପାଇବନି?
ସତରେ ଭଲ ପାଇବିନି।
ସତରେ ମରିବା ଯିବ?
ଯାଉଛି।
ଯାଉନ।
ଯାଉଛି।
ଏ ଯାଅ।
ଯାଉଛି।
ମନ ବାଣେ ପ୍ରେମ ନିଆଁ ଜଲୁଛି, ମନ ବାଣେ ପ୍ରେମ ନିଆଁ ଜଲୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ମନ ବାଣେ ପ୍ରେମ ନିଆଁ ଜଲୁଛି, ମନ ବାଣେ ପ୍ରେମ ନିଆଁ ଜଲୁଛି, ତୁମେ ଜାଣିପାରୁନ ଚାନ୍ଦିନୀ ପ୍ରେମ କରୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ଏ ପ୍ରିୟା, ଆରେ କାହିଁକି ଲାଜ ମାଡୁଛ କହିଲ? ଏ ହଁ, ପ୍ରଥମ ପ୍ରେମର ପାହାଚ ଚଢ଼ିଛି, କହିନି ବରଷା ଛିଟାରେ ଭିଜୁଛି। ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ଗହିନୀ ବରଷା ଛିଟାରେ ଭିଜୁଛି। ଆଖି ଆଇନାରେ ଦେଖେ ତ ଛବିରେ, ମନ କାଗଜରେ ପ୍ରେମ କଲମରେ ବିରତି ସାଇରେ ଦୟା ଲେଖୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ମନ ବାଣେ ପ୍ରେମ ନିଆଁ ଜଲୁଛି, ମନ ବାଣେ ପ୍ରେମ ନିଆଁ ଜଲୁଛି, ତୁମେ ଜାଣିପାରୁନ ଚାନ୍ଦିନୀ ପ୍ରେମ କରୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି।